ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ତୁମମାନଙ୍କର କମେଣ୍ଟ ରହୁଥିଲା କି ସମ୍ବଲପୁର ୟୁନିଭର୍ସିଟିର ସିଲାବସ୍ ବିଷୟରେ ଆଲୋଚନା କରିବା ପାଇଁ। ତ ସମ୍ବଲପୁର ୟୁନିଭର୍ସିଟିର ସିଲାବସ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ଦେଖିବା, ତୁମମାନଙ୍କର ପିଜିରେ ତ ରହୁଛି ଫାର୍ଷ୍ଟ ଇୟର୍ରେ 2ଟା ସେମିଷ୍ଟାର ଏବଂ ସେକେଣ୍ଡ ଇୟର୍ରେ ତୁମମାନଙ୍କର 2ଟା ସେମିଷ୍ଟାର। ଟୋଟାଲ୍ ଉପରେ ପିଜିରେ 4ଟା ସେମିଷ୍ଟାର ରହୁଛି। ପିଜିରେ 4ଟା ସେମିଷ୍ଟାର ରହୁଛି। ତା ଭିତରୁ ଫାର୍ଷ୍ଟ ଇୟର୍ରେ ତୁମମାନଙ୍କର 2ଟା ସେମିଷ୍ଟାର ରହୁଛି ଏବଂ ସେକେଣ୍ଡ ଇୟର୍ରେ ତୁମମାନଙ୍କର 2ଟା ସେମିଷ୍ଟାର ରହୁଛି। ତ ତୁମମାନଙ୍କର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର ଟୋଟାଲ୍ ଉପରେ ସିଲାବସ୍ ଏଥିରେ ରହିଛି ଏଇ ପିଡିଏଫ୍ଟାରେ। ଠିକ୍ ଅଛି। ତ ମୁଁ ଆଲୋଚନା କରୁଛି ତୁମମାନଙ୍କର କ'ଣ ସିଲାବସ୍ ରହିଛି ସମ୍ବଲପୁର ୟୁନିଭର୍ସିଟିରେ, ଯେଉଁମାନେ ପିଜିରେ ଆଡ଼ମିସନ୍ କରିଛ ଫାର୍ଷ୍ଟ ସିଲେକ୍ସନ୍ରେ ଏବଂ ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ସମ୍ବଲପୁର ୟୁନିଭର୍ସିଟି ଆସିଛି, ତ ସେଇ ପିଲାମାନଙ୍କ ପାଇଁ ଦେଖିବା କ'ଣ ରହିଛି ସିଲାବସ୍ ତୁମମାନଙ୍କର। ଦେଖ, ଏଇଟା ହେଉଛି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର। ଠିକ୍ ଅଛି। ସବୁଠି ମୁଁ ତୁମମାନଙ୍କର ଯେତିକି ବି ସିଲାବସ୍ କଥା ଆଲୋଚନା କଲିଣି, ତ ସବୁର ସିଲାବସ୍ ଦେଖୁଥିବ ଡିଫରେଣ୍ଟ ଡିଫରେଣ୍ଟ, ମାନେ ଅଲଗା ଅଲଗା ରହିଛି, କିନ୍ତୁ ସେଇ ପାଠ କେଉଁଠି ଫାର୍ଷ୍ଟ ସେମିଷ୍ଟାରରେ ତ କେଉଁଠି ସେକେଣ୍ଡ ସେମିଷ୍ଟାରରେ ଏମିତି ରହିଛି। ଦେଖ ପିଲାମାନେ, ସେମିଷ୍ଟାର 1 ମାନେ ଫାର୍ଷ୍ଟ ସେମିଷ୍ଟାରର ORC, ତାଙ୍କର ORC paper 411 ରହିଛି। ଓକେ, 411 ରହିଛି। ସେଥିରେ ୟୁନିଟ୍ 1ରେ କ'ଣ ରହିଛି? ପ୍ରାକ୍ ସାରଳା ଉପରେ ରହିଛି ଆଉ ସାରଳା ଯୁଗ କଥା କୁହାଯାଇଛି। ତାପରେ ପଞ୍ଚସଖା ଯୁଗ ଆଉ ରୀତି ଯୁଗ। କାହିଁକିନା ଆଙ୍କର ଟିକେ ଦେଖିପାରୁଥିବ, ସମ୍ବଲପୁର ୟୁନିଭର୍ସିଟିର ସିଲାବସ୍ ଟିକେ ମାନେ ତା'ର ଡିଫରେଣ୍ଟ ୱେରେ ଅଛି, ବାକି ପାଠ ତ ସେଇ ସେମ୍ ସମସ୍ତଙ୍କର। ତ ପ୍ରାଚୀନ ସାରଳା ଓ ପଞ୍ଚସଖା ରୀତି ଯୁଗ ଉପରେ ରହିଛି ତାଙ୍କର ଫାର୍ଷ୍ଟ ସେମିଷ୍ଟାରର। ଏଇଟା ବୋଧେ ପେପର ତାଙ୍କର 1 ହେଇଥିବ। ପ୍ରାକ୍ ସାରଳା ସାହିତ୍ୟ, ସାରଳା ଯୁଗ, ତାପରେ ରହୁଛି ପଞ୍ଚସଖା ଯୁଗ, ପ୍ରାକ୍ ରୀତି ଯୁଗ, ତାପରେ ରହୁଛି ରୀତି ଯୁଗର ପୃଷ୍ଠଭୂମି, ରୀତିକାବ୍ୟର ସ୍ୱରୂପ, ତାପରେ ରହୁଛି ଭଞ୍ଜ ଓ ସମସାମୟିକ କାବ୍ୟଧାରା, ପଦାବଳୀ ସାହିତ୍ୟ। ତାପରେ ସେମିତି 412 ପେପରରେ କ'ଣ ରହୁଛି ଦେଖ। 412 ପେପରରେ ରହୁଛି ଆଧୁନିକ ରାଧାନାଥଙ୍କ କଥା କୁହାଯାଇଛି, ଓଡ଼ିଆ ସାହିତ୍ୟର ଇତିହାସ ରାଧାନାଥ ଯୁଗରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ଠିକ୍ ଅଛି। ଆଧୁନିକ ରାଧାନାଥ ଯୁଗରୁ ସାମ୍ପ୍ରତିକ କାଳ ମାନେ ବର୍ତ୍ତମାନ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଆଧୁନିକ ସାହିତ୍ୟର ପୃଷ୍ଠଭୂମି ଓ ରାଧାନାଥ ଯୁଗ ତାଙ୍କର ରହିଛି। ମେ ବି ଏଇଟା ୟୁନିଟ୍ 1। ତାପରେ ସତ୍ୟବାଦୀ ଓ ସବୁଜ ଓ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ କଥା କୁହାଯାଇଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସ୍ୱରୂପ, ଗଦ୍ୟ ସାହିତ୍ୟର ସ୍ୱରୂପ କଥା କୁହାଯାଇଛି ଏବଂ ସାମ୍ପ୍ରତିକ ଓଡ଼ିଆ ପଦ୍ୟ ସାହିତ୍ୟର ସ୍ୱରୂପ କଥା କୁହାଯାଇଛି। ଇଏ ହେଉଛି ORC ତାଙ୍କର ଯେଉଁ ରହିଛି 411, 411 ଆଉ 412 ପେପରର ତୁମମାନଙ୍କର ବିଷୟ କଥା କହିଲି। ଠିକ୍ ଅଛି। ଆଉ ସହାୟକ ଗ୍ରନ୍ଥ ସୂଚୀ ମଧ୍ୟ ଏଇଠି ରହିଛି। ତୁମମାନେ ଯଦି ଏଇ ବହି ଗୁଡ଼ିକ ତୁମମାନଙ୍କ ପାଖରେ ନାହିଁ, ତୁମମାନେ ଚେଷ୍ଟା କର ଆକୁ କିଣିବା ପାଇଁ, କାହିଁକିନା ତୁମମାନଙ୍କର ପିଜିରେ ଏସବୁ ବୁକ୍ ତୁମମାନଙ୍କ ପାଇଁ ବହୁତ ହେଲ୍ପ ହେବ, ବହୁତ ହେଲ୍ପଫୁଲ୍ ତୁମମାନଙ୍କ ପାଇଁ। ତୁମମାନେ ଧୀରେ ଧୀରେ କରିକି ଏସବୁ ବହି ଗୁଡ଼ାକ କିଣିଦେବ। ପ୍ରାୟତଃ ଓଡ଼ିଆ ସହିତ ଇତିହାସ କେଉଁ ବି ଅଥରଙ୍କର ତୁମମାନଙ୍କ ପାଖରେ ଥିବ। ବାକି ଯେତିକି ବି ବହି ରହୁଛି, ତାକୁ ଟିକେ କିଣିବା ପାଇଁ ଚେଷ୍ଟା କର। ତାପରେ ଏଠି ରହିଲା ORC 413 paper. 413ର ଦେଖ, ମେ ବି ଏଇଟା ତାଙ୍କର ୟୁନିଟ୍ 1 ହେଇଥିବ। ଠିକ୍ ଅଛି। I ଯେଉଁଟା ଅଛି ୟୁନିଟ୍ 1 ହେଇଥିବ। 413 ପେପରରେ ପ୍ରଥମେ ରହିଛି ଚର୍ଯ୍ୟାଗୀତିକା, ପୁଣି ସେଥିରେ କାହ୍ନୁପାଙ୍କର ବାଟ ଓଗାଳ ଚର୍ଯ୍ୟା, ଲୁଇପାଙ୍କର ସହଜ ତତ୍ତ୍ୱ ଚର୍ଯ୍ୟା, ତାପରେ ବସ୍ତା ଦାସଙ୍କର କଳସ ଚଉତିଶା, ଏକଲବ୍ୟର ଅସ୍ତ୍ର ଶିକ୍ଷା ସାରଳା ଦାସଙ୍କର, କେଶବ କୋଇଲି ମାର୍କଣ୍ଡ ଦାସଙ୍କର ଏବଂ ଭାଗବତ ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ, ଯେଉଁଟାକି ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ପ୍ରାଚୀନ ଗଦ୍ୟ ପଦ୍ୟଦୋଷରେ ରହିଛି। କାହିଁକିନା ସବୁ ଦେଖିବ, ସବୁ ୟୁନିଭର୍ସିଟିରେ ସେମାନେ କେଉଁ ନା କେଉଁ ଅଥରକୁ ଫଲୋ କରୁଥିବେ, ସେଇ ଅଥରଙ୍କର ବହି ହିଁ ପଢ଼ିବା ପାଇଁ ତୁମକୁ ପଡ଼ିବ। ତାପରେ ସେମିତି ଅଛି ୟୁନିଟ୍ ମାନେ 2 ଆଇରେ। 2 ଆଇରେ ପ୍ରେମ ସୁଧାନିଧି ହେଲା, ପ୍ରେମ ସୁଧାନିଧିକୁ ଚିଟାଉ କଥା କୁହାଯାଇଛି ଉପେନ୍ଦ୍ର ଭଞ୍ଜଙ୍କର। ରସକଳର 34ଟି ଛାନ୍ଦ ଦୀନକୃଷ୍ଣ ଦାସଙ୍କର। ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ଅଭିମନ୍ୟୁ ସାମନ୍ତସିଂହାରଙ୍କର ପଢ଼ିବାର କୁହାଯାଇଛି। ତାପରେ ଅଛି ଟ୍ରିପଲ୍ I, ତାମାନେ ୟୁନିଟ୍ 3 ହେଇଥିବ ଏଟା। ଏଥିରେ କ'ଣ ଅଛି? ଆହେ ନୀଳଶୈଳ ସାଲବେଗଙ୍କର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବଳଦେବ ରଥଙ୍କର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ 34 ଆକାର ରଚନା କରାଯାଇଛି, 34ଟି ରହିଛି ଏଥିରେ, କିନ୍ତୁ 5ଟି, ପ୍ରଥମ 5ଟି ହିଁ ତୁମକୁ ପଢ଼ିବାକୁ ପଡ଼ିବ। ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ ବନମାଳୀ, ଦୟା କରନ୍ତୁ ଦାସିନୀ ସିନା ଗୋପାଳକୃଷ୍ଣଙ୍କର, ଏଇଟା ୟୁନିଟ୍ 3ରେ ପଢ଼ିବାକୁ ପଡ଼ିବ। ତାପରେ ଆଇଭିରେ କ'ଣ ପଢ଼ିବାକୁ ପଡ଼ିବ ନା ମାଦଳ ପାଞ୍ଜି ଅନଙ୍ଗ ଭୀମଦେବଙ୍କର, ପ୍ରାଚୀନ ଗଦ୍ୟ ପଦରସ ରୁଦ୍ର ସୁଧାନିଧି ଆଉ ଚତୁର ବିନୋଦର ରସ ବିନୋଦ ବ୍ରଜନାଥ ବଡ଼ଜେନାଙ୍କର। କାହିଁକିନା ତୁମେ ଜାଣିଛ, ଚତୁର ବିନୋଦରେ ଚାରିଟା ବିନୋଦ ରହିଛି, ନୀତି, ପ୍ରୀତି, ରସ ଆଉ ଗୋଟେ ହାସ୍ୟ ବିନୋଦ। ଠିକ୍ ଅଛି। ତ ତମମାନଙ୍କର ଏଇଠି କୁହାଯାଇଛି ରସ ବିନୋଦ କଥା। ବ୍ରହ୍ମପୁର ୟୁନିଭର୍ସିଟିରେ ବୋଧେ ନୀତି ବିନୋଦ କଥା କୁହାଯାଇଛି, ମାନେ ନୀତି ବିନୋଦ ପଢ଼ିବା ପାଇଁ। ଏସବୁ କଥା ସେମ୍ ସେମ୍, ସବୁ ସେମ୍ ରହୁଛି, କିନ୍ତୁ କିଛିଟା ଟିକେ ଟିକେ ଦେଖ। ଏଇଠି ଚତୁର ବିନୋଦ ମେନ୍ ଟପିକ୍ ପଢ଼ାଗଲା, କିନ୍ତୁ ତାର ଚାରିଟା ବିନୋଦରୁ କେଉଁ ବିନୋଦ କେଉଁଠି ପଢ଼ାଯାଉଛି, ବାସ୍ ଏତିକି ଟିକେ ଜାଣିବାର ଅଛି। ଆଉ ସହାୟକ ଗ୍ରନ୍ଥ ସୂଚୀ ବି ଏଇଠି ରହିଛି। ତାମାନେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରୁଣାକର କରଙ୍କର ଆଣିକି ପଢ଼ିପାରିବ, ନଚେତ୍ ଚର୍ଯ୍ୟାଗୀତିକା ଖଗେଶ୍ୱର ମହାପାତ୍ରଙ୍କର ଆଣିକି ପଢ଼ିପାରିବ। ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କର ଆଣିକି ପଢ଼ିପାରିବ। ନଚେତ୍ ତୁମମାନଙ୍କର ଅଭିମନ୍ୟୁ କାବ୍ୟଚର୍ଯ୍ୟା ଶାରଳା ସାହିତ୍ୟ ସଂସଦ, ତ ସବୁ ରହିଯାଇଛି ଏଇଠି। ତୁମମାନଙ୍କର କିଛି ବି ଅସୁବିଧା ହେବନି ବହି ଆଣିବା ପାଇଁ। କିନ୍ତୁ ଗୋଟେ ଗୋଟେ ବହି ଚେଷ୍ଟା କର, ତୁମମାନଙ୍କର ଚାରିଟା ସେମିଷ୍ଟାର ନା, ଚାରିଟା ସେମିଷ୍ଟାର ଭିତରେ କିଛି କିଛି ବହି କଲେକ୍ଟ କରିବାକୁ ଚେଷ୍ଟା କର। ଟୋଟାଲ୍ ପିଜି 2 ଇୟର୍ ଭିତରେ କିଛି କିଛି ବହି ଆଣିବା ପାଇଁ ଚେଷ୍ଟା କର। ତାପରେ ORC 414 paper ରହିଛି, ଯେଉଁଥିରେ କି ଆଇରେ ଅଛି କ'ଣ ନା ଆଧୁନିକତା ଓ ଓଡ଼ିଆ ଆଧୁନିକ ସାହିତ୍ୟ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ ଧାରା, ୟା ବିଷୟରେ ପଢ଼ିବାର ଅଛି। 2 ଆଇରେ କ'ଣ ଅଛି ନା ମହାଯାତ୍ରା। ଏଇଟା ବ୍ରହ୍ମପୁର ୟୁନିଭର୍ସିଟିରେ ବି ରହିଛି ମହାଯାତ୍ରାର। ମହାଯାତ୍ରାର ପ୍ରଥମ ସର୍ଗ ରାଧାନାଥ ରାୟଙ୍କର ଅଛି, ପଦ୍ମ ମଧୁସୂଦନ ରାଓଙ୍କର ଅଛି, ସ୍ତୁତି ଚିନ୍ତାମଣି ସପ୍ତବିଂଶ ବୋଲି ତାର, ମାନେ 100 ବୋଲି ସେଥିରେ ଥାଏ ନା, ସପ୍ତବିଂଶ ବୋଲି ଭୀମ ଭୋଇଙ୍କର, ରେଳ ଉପରେ ଚିଲିକା ଦର୍ଶନ ଗୋପବନ୍ଧୁ ଦାସଙ୍କର, ଏସବୁ ପଢ଼ିବାକୁ ପଡ଼ିବ। ସେକେଣ୍ଡ ସେମିଷ୍ଟାର ଏଇଟା ଅଛି ବ୍ରହ୍ମପୁର ୟୁନିଭର୍ସିଟିରେ। ସେକେଣ୍ଡ ସେମିଷ୍ଟାରରେ ବହୁତ ସାରା ମାନେ ଗଳ୍ପ, କବିତା ଏସବୁ ପଢ଼ିବାକୁ ପଡ଼ିବ। ସେମିତି ଏଥିରେ ସମ୍ବଲପୁର ୟୁନିଭର୍ସିଟିରେ ତୁମମାନଙ୍କର ରହିଛି ବି ପ୍ରଣୟ ବଲ୍ଲରୀ। ଦେଖ, ତ୍ରିପୁଲ ଆଇରେ ଅଛି ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେରଙ୍କର, ଅମୃତମୟ ରହିଛି ଗଙ୍ଗାଧର ମେହେରଙ୍କର, ଦୁଃଖୀ ଧନ ଗୋଦାବରୀଶ ମିଶ୍ରଙ୍କର ରହିଛି, ଶେଫାଳି ପ୍ରତି, ଯାତ୍ରା ସଙ୍ଗୀତ, ଏଇଟା ପଢ଼ିଥିବ, +3ରେ ପଢ଼ିଥିବ, ପୁଣି ପିଜିରେ ପଢ଼ିବ, କେମିତି ଲାଗିବ ନିଜେ ଜାଣିପାରିବ। ଝରରେ ରୁଧିର ଅନନ୍ତ ପଟ୍ଟନାୟକଙ୍କର, ବିନୋଦ ଚନ୍ଦ୍ର ନାୟକଙ୍କର ଇଳା ବୃତ୍ତ। ଠିକ୍ ଅଛି। ଯଦି ଏ ବହି ଗୁଡ଼ିକ ନ ପାଉଛ, ଏଇ ସହାୟକ ଗ୍ରନ୍ଥ ସୂଚୀ ଯେଉଁ ଅଛି, ଏଇଠୁ ଫଲୋ କରିକି ଏଇ ବୁକ୍ ଗୁଡ଼ିକ ତୁମମାନେ ବୁକ୍ ଷ୍ଟୋରରୁ ଆଣିପାରିବ। ଦେଖିବା ତାପରେ ତାଙ୍କର କେତେଟା ପେପର ରହିଛି। ତାପରେ ରହିଛି 415 ORC। ORC 415ରେ କ'ଣ ରହିଛି ନା ଓଡ଼ିଆ ନାଟକ କଥା ଏଥିରେ କୁହାଯାଇଛି। ତୁମେ ଟୋଟାଲ୍ ପିଜି 2 ବର୍ଷରେ ନା ଟୋଟାଲ୍ ସବୁ କିଛି ପଢ଼ିପାରିବ, ନାଟକ, କବିତା, ଉପନ୍ୟାସ, ଗଳ୍ପ, ନାଟକ, ତୁମମାନଙ୍କର ପ୍ରାକ୍ ସାରଳାରୁ ଆଧୁନିକ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ଜାଣିପାରିବ। ନାଟକରେ ଏଥିରେ କ'ଣ କୁହାଯାଇଛି ଆଇରେ ନା ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ, କେମିତି ନାଟକର ଉତ୍ପତ୍ତି ହେଲା, ବିକାଶ କେମିତି ଘଟିଲା, ସେ ବିଷୟରେ ମାନେ ଆଇରେ ଅଛି। ତାପରେ 2 ଆଇରେ ଅଛି କ'ଣ? 2 ଆଇରେ ଅଛି ରକ୍ତମାଟି କାଳୀଚରଣ ପଟ୍ଟନାୟକଙ୍କର, ଯେଉଁଟାକି ତୁମେ +3ରେ ପଢ଼ିକି ଆସିଥିଲ। ନନ୍ଦିକା କେଶରୀ ମନୋରଞ୍ଜନ ଦାସଙ୍କର, ଆକୁ ମଧ୍ୟ ପଢ଼ିକି ଆସିଛ। ଏବଂ ଆଇଭିରେ ଅଛି ଏକାଙ୍କିକା ଗୁରୁବୃତ୍ତି ଗୁରୁ କୃତିବାସ ପ୍ରମୋଦ କୁମାର ତ୍ରିପାଠୀଙ୍କର, ଉଡ଼ନ୍ତା ପାହାଡ଼ ଦର୍ଜା ରମେଶ ପ୍ରସାଦ ପାଣିଗ୍ରାହୀଙ୍କର, ଉଡ଼ନ୍ତା ପାହାଡ଼ ଦର୍ଜା ଅପ୍ରୀତିକର ନାଟକ। ହଁ, ଏସବୁ ତାଙ୍କର ଏକାଙ୍କିକା। ଉଡ଼ନ୍ତା ପାହାଡ଼ ଦର୍ଜା ଅପ୍ରୀତିକର ନାଟକ କାହାର? ରମେଶ ପ୍ରସାଦ ପାଣିଗ୍ରାହୀଙ୍କର। ତ ତାଙ୍କର ପଢ଼ିବ। ତାପରେ ରହିଲା, ତାପରେ ଏତିକି ତମମାନଙ୍କର। ଦେଖ, ଏଠି ସେକେଣ୍ଡ ସେମିଷ୍ଟାର ଆସିଗଲା। ମୁଁ ବାସ୍ ଖାଲି ତମମାନଙ୍କ ସହିତ ଫାର୍ଷ୍ଟ ସେମିଷ୍ଟାରଟା ହିଁ ସେୟାର କରୁଛି। ବାକି ପିଡିଏଫ୍ଟା ମୁଁ ପଠାଇଦେଲା ପରେ ଟେଲିଗ୍ରାମରେ ତୁମେ ସବୁ କିଛି ପାଇଯିବ। ନଚେତ୍ ତୁମେମାନେ ୟୁନିଭର୍ସିଟିକୁ ଗଲା ପରେ ଅଟୋମେଟିକ୍ ଫାର୍ଷ୍ଟ ସେମିଷ୍ଟାର କ୍ଲିୟର କଲା ପରେ ସେକେଣ୍ଡ ସେମିଷ୍ଟାର କି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ସବୁର ସିଲାବସ୍ ତୁମମାନେ ପାଇଯିବ। ଠିକ୍ ଅଛି। ବର୍ତ୍ତମାନ ଖାଲି ତୁମେମାନେ ଫାର୍ଷ୍ଟ ସେମିଷ୍ଟାର, ଫାର୍ଷ୍ଟ ଇୟର୍ରେ ଯେଉଁ ଦୁଇଟା ସେମିଷ୍ଟାର ରହିଛି, ସେଥିରେ ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍ ଜାଣି ରଖ। ତାପରେ ତୁମମାନଙ୍କର ଆଉ ଯେଉଁ ପିଲାମାନଙ୍କର ଯେଉଁ ୟୁନିଭର୍ସିଟିର ସିଲାବସ୍ ବିଷୟରେ ଜାଣିବାକୁ ଚାହୁଁଛ, କମେଣ୍ଟ କର, ମୁଁ ସେଇ ୟୁନିଭର୍ସିଟିର ସିଲାବସ୍ ତୁମମାନଙ୍କର ନେଇ ଆସିବି। ଧନ୍ୟବାଦ ପିଲାମାନେ।